ଆଳି ବ୍ଲକର ପଦନୀପାଳ ଦ୍ୱୀପାଞ୍ଚଳବାସୀଙ୍କ ସାତ ସପନ ପାଲଟିଛି ସେତୁ। ଏନେଇ ସେମାନେ ଦୀର୍ଘ ଦିନରୁ ଦାବି କରିଆସୁଛନ୍ତି। ଏପରିକି ସେତୁ ନିର୍ମାଣ ପାଇଁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପୋଲ ନିର୍ମାଣ ହୋଇପାରୁନି। ସେପଟେ ନମତାରାଠାରେ ଖରସ୍ରୋତା ନଦୀରେ ଆପ୍ରୋଚ୍ ରୋଡ୍ ଜୁଆର ମାଡ଼ରେ ଧୋଇଯିବା ପରେ ରାସ୍ତା ନିର୍ମାଣ ନେଇ ଆଶଙ୍କା ଦେଖାଦେଇଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଦନୀପାଳ ଦ୍ୱୀପାଞ୍ଚଳର ଦୃଶ୍ୟ। ତିନିଟି ଗାଁ ପଦନୀପାଳ, ଦୈତାରୀପୁର, ଡକଳମଡ଼ା ଶାସନକୁ ଚତୁଃପାର୍ଶ୍ୱରୁ ଘେରି ରହିଛି ଖରସ୍ରୋତା ଓ କାଣୀ ନଦୀ। ଫଳରେ ଏଠାକାର ଲୋକମାନେ ବର୍ଷସାରା ବିତାଇଥାନ୍ତି ଜଳବନ୍ଦୀ ଜୀବନ। ଏନେଇ ସ୍ଥାନୀୟ ଲୋକେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। 2009 ମସିହାରେ କମିଶନ ସ୍ଥାୟୀ ରାସ୍ତା ଓ ସେତୁ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେତୁ କାମ ବିଭିନ୍ନ କାରଣ ପାଇଁ ଆଗେଇ ନଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ଆରମ୍ଭ ହୋଇସାରିଛି। ଅସ୍ଥାୟୀ ଭାବେ ଲୋକଙ୍କ ଯାଆସ ଓ ମାଲ ପରିବହନ ପାଇଁ ନିର୍ମାଣ ହୋଇଥିବା ଆପ୍ରୋଚ୍ ରୋଡ୍ ଦେଇଥିବା ଯୋଗୁଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଶେଷ ହେବା ନେଇ ମଧ୍ୟ ଦେଖାଦେଇଛି ଅନିଶ୍ଚିତତା।
ଏଠିକି ଚାରିପଟୁ ନଈନାଳ ଥିବାରୁ ମାଲ ମେଟେରିଆଲ୍ସ ଆସିବା ପାଇଁ ଅସୁବିଧା। ତେଣୁ ଖରସୁଆ ଟିକେ ଶୁଖି ଯାଇଥିବାରୁ କଣ୍ଟ୍ରାକ୍ଟର ଗୋଟେ ପଦକ୍ଷେପ ନେଇଥିଲେ, ସୁନ୍ଦର ପଦକ୍ଷେପଟେ ନେଇଥିଲେ। ଦୁଃଖର କଥା, ଏଇ 15 ଦିନ ଖଣ୍ଡ ହେବ ସେ ବନ୍ଧଟି କରିଥିଲେ। ଜୁଆର ଜୋର ଆସିବାରୁ ଏବଂ ତାଙ୍କର ଟିକେ ଶିଥିଳ କାମ ହେବାରୁ ସେ ଜିନିଷଟି ଭାସି ଯାଇଛି।
ଆମେ 8 ମାସ କେମିତି ଘରୁ ବାହାରିକି ମେଡ଼ିକାଲ ଯିବା କି ସଉଦାପତ୍ର ଆଣିବା କି ଅନ୍ୟ କଟକ କଲିକତା ଯିବା, ଟିକେ ଆମକୁ ସୁଗମ ହୁଅନ୍ତା। 8 ମାସ ଆମେ ଆରାମସେ ଯାତାୟାତ କରିପାରନ୍ତୁ। ରାତି ଅଧରେ ଗୋଟେ ମେଡ଼ିକାଲ କେସ୍ ହେଲା ବେଳକୁ ଆମେ ବହୁତ ଦୁଶ୍ଚିନ୍ତାରେ ପଡ଼ୁଛୁ। ଘାଟ ଡଙ୍ଗା ନାହିଁ, ୟାକୁ ଡାକ ତାକୁ ଡାକ, ଏଭଳି ବହୁତ ଅସୁବିଧାରେ ଅଛୁ।
ଆପ୍ରୋଚ୍ ରୋଡ୍ ନଦୀ ସ୍ରୋତରେ ଧୋଇଯିବା ପରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ଅଧାରୁ ଅଟକି ରହିଛି। ଏଥିସହିତ ଏହି ଆପ୍ରୋଚ୍ ରୋଡ୍ ଦେଇ ଯାଆସ କରୁଥିବା ତିନିଟି ଗାଁ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସ୍ଥାୟୀ ଆପ୍ରୋଚ୍ ରୋଡ୍ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ବାସ୍ତବିକ ଆମେ ପଦିନପାଳରେ ଜନ୍ମ ହେଇଛୁ, କିନ୍ତୁ ବହୁତ ଦୁଃଖ କଷ୍ଟରେ ଅଛୁ। ଦୁଃଖ କଷ୍ଟ ବୋଲିକି ଆମର ଚାରିପଟେ ନଈନାଳ, ମଝିରେ ହେଉଛି ଆମ ଗାଁଟି। କିନ୍ତୁ ସରକାରଙ୍କ ପାଖରେ ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ଏପର୍ଯ୍ୟନ୍ତ ପୋଲ ବୋଲିକି ଆମକୁ କେବଳ କୁହାହେଇଛି ଯେ ପୋଲ ଗୋଟେ ହେବ, କିନ୍ତୁ ଆମ ପାଇଁ ସେଇଟା ସାତ ସପନ ହେଇଯାଇଛି।
ନାଇଁ, ଆମର ତ ଡିପାର୍ଟମେଣ୍ଟରେ ସେ ରିଭର ଉପରେ କିଛି ଆମର ପ୍ରୋଭିଜନ୍ ନାହିଁ, ଆମେ କରିପାରିବୁନି। ତଥାପି ସେଇଟା ହେଉଛି ଯେହେତୁ ଇରିଗେସନ୍ ଡିପାର୍ଟମେଣ୍ଟର, ତ ମୁଁ ଏ ବାବଦରେ ଆମର ହାୟର ଅଥରିଟିଙ୍କୁ ଜଣେଇବି।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।